ସିପିଆଇଏମ୍ର ରାଜ୍ୟସ୍ତରୀୟ ବିଶାଳ ସମାବେଶ ଓ ଦୁର୍ନୀତି ବିରୋଧରେ ଲଢ଼େଇ ପ୍ରସ୍ତୁତି। ସିପିଆଇଏମ୍ର 23 ରାଜ୍ୟ ସମ୍ମିଳନୀ ଉପଲକ୍ଷେ କଟକ ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ବିଶାଳ ଗଣସମାବେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ପୋରେଟ ସପକ୍ଷପାତୀ, ଜନବିରୋଧୀ ତଥା ବିଭାଜନକାରୀ ନୀତି ବିରୋଧରେ ବ୍ୟାପକ ଐକ୍ୟବଦ୍ଧ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦିଆଯାଇଛି। ଏ ତ୍ରୈମାସିକ ସମ୍ମିଳନୀ ଉପଲକ୍ଷେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରାୟ 5000 ଲୋକଙ୍କ ଏକ ବର୍ଣ୍ଣାଢ୍ୟ ପଟୁଆର କଟକ ରେଳ ଷ୍ଟେସନରୁ ବାହାରି ଐତିହାସିକ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଜନାର୍ଦ୍ଦନ ପତିଙ୍କ ଅଧ୍ୟକ୍ଷତାରେ ଖୋଲା ଅଧିବେଶନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଆକର୍ଷଣ ଥିଲେ ରାଜସ୍ଥାନର ନବନିର୍ବାଚିତ ସାଂସଦ ଆମରାରାମ। କୃଷକ ଆନ୍ଦୋଳନ ବଳରେ ମୋଦି ସରକାର ତିନୋଟି କଳା କୃଷି ଆଇନ ବାତିଲ ହେବା ବିଷୟ ଉଲ୍ଲେଖ କରି ଫସଲର ଉଚିତ କ୍ରୟ ମୂଲ୍ୟ ଓ ଅନ୍ୟାନ୍ୟ ଦାବି ଆଦାୟ ପାଇଁ ସଂଗ୍ରାମକୁ ଜୋରଦାର କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ସାଂସଦ ନୀଳୋତ୍ପଳ ବସୁ, ଅଳିକିଶୋର ପଟ୍ଟନାୟକ, ବିଧାୟକ ଲକ୍ଷ୍ମଣ ମୁଣ୍ଡା, ମହିଳା ନେତ୍ରୀ ପୁଷ୍ପା ଦାସ ପ୍ରମୁଖ ନାରୀ ନିର୍ଯାତନା, ସରକାରଙ୍କ ସାମ୍ପ୍ରଦାୟିକତା ନୀତି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ବନ୍ଦର, ବିମାନ ବନ୍ଦର ଓ ଖଣି ସମ୍ପଦକୁ ଆଦାନୀ ହାତକୁ ଟେକିଦେବା ବିରୋଧରେ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅଭ୍ୟର୍ଥନା କମିଟି ସମ୍ପାଦକ ବଦ୍ରୀନାରାୟଣ ଦାସ ସ୍ୱାଗତ ଭାଷଣ ଦେଇଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ସିପିଏମ୍ର ରାଜ୍ୟ ସମ୍ପାଦକ ସଭ୍ୟ, କଟକ ଜିଲ୍ଲା ସେକ୍ରେଟାରୀ।
କ'ଣ ଆଜି ସମ୍ମିଳନୀରେ ଫାଇନାଲ କଲେ କ'ଣ?
ଏ ସମ୍ମିଳନୀ ମୁଖ୍ୟତଃ ଆମେ ଏଠି ଆୟୋଜନ କରିଛୁ ଯେ ଆମର ଏଇଟା ଗୋଟେ ସାଙ୍ଗଠନିକ ସମ୍ମିଳନୀ। ତା ଦେହରେ ପୁଣି ଆମେ ମୁଖ୍ୟତଃ ଭାବରେ ରାଜନୈତିକ ବିଷୟବସ୍ତୁ ଉପରେ ଓଡ଼ିଶାର ଆଲୋଚନା କରୁଛୁ। କେନ୍ଦ୍ରର, ରାଜ୍ୟର ଯେଉଁଭଳି ଭାବରେ ବିଜେପି ସରକାର କେନ୍ଦ୍ରରେ ରହିଛି, ଭାରତବର୍ଷ ଜନଗଣ 400 ସିଟ୍ ବଦଳରେ 240 ଦେଲା ପରେ ବି ନରେନ୍ଦ୍ର ମୋଦିଙ୍କର ମାନେ ତାଙ୍କର ଜ୍ଞାନର ଉଦୟ ହେଲା ନାହିଁ। ସେ ଏବେ ବି ସେଇଭଳି ଭାବରେ ଯେମିତି ଚାରି ମାନେ ସର୍ବ ଫୁଲ୍ ମେଜରିଟି ପାଇଛନ୍ତି ବୋଲି ସେଭଳି ବ୍ୟବହାର କରୁଛନ୍ତି। ବିରୋଧୀ ଦଳମାନଙ୍କୁ ପାର୍ଲାମେଣ୍ଟରେ କୁହାଇ ଦେଉନାହାନ୍ତି, ପାର୍ଲାମେଣ୍ଟରେ ଆଦାନୀ ବିଷୟରେ ଆଲୋଚନା କରିବାକୁ ଦେଉନାହାନ୍ତି। ଏବଂ ରାଜ୍ୟର ଯେଉଁ ସରକାର ଅଛି ତାଙ୍କର, ଏ ସରକାର ରାଜ୍ୟର ଖଣିଜ ସମ୍ପଦ ଆଦାନୀକି ଟେକି ଦେଇଛନ୍ତି। ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ଯେଉଁ ମାଇନ୍ ଥିଲା, ତାଳଡି ମାଇନ୍ସ, ତାକୁ ଓଡ଼ିଶାରେ ବିଜେପି ଯେଉଁ କ୍ଷମତାକୁ ଆସିଛି, ଇଏ ଗୋଟେ ଅଚାନକ ଭାବରେ ଆସିଛି। ଏଇଟା ଗୋଟେ ଓଡ଼ିଶାବାସୀ ଆଶା କରିନଥିଲେ। ଏବଂ ବିଜେପି ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମିଛ କଥା କହିକି ସରକାରକୁ ଆସିଛି। ଆମେ ମନ୍ଦିର ଚାରିଦ୍ୱାର ଖୋଲିବୁ, କିଛି ଜନଗଣଙ୍କର କିଛି ଆବଶ୍ୟକ ସେଥିରେ ନଥିଲା। ଇଲେକ୍ଟ୍ରିକ୍ ବିଲ୍ 300 ଦେବୁ ବୋଲି କହିକି ଆଣିଥିଲେ, 3000 ଟଙ୍କା କହିଲେ। ଆମେ ବାର୍ଦ୍ଧକ୍ୟ ଭତ୍ତା ଦେବୁ ବୋଲି କହିଲେ, 80 ବର୍ଷ ବଞ୍ଚିଲେ ଦେବ। ଆମ ଓଡ଼ିଶାରେ ତ ମୋର୍ଟାଲିଟି ରେଟ୍ ହେଉଛି 70, ଅତି ବେଶୀରେ ମୋର୍ଟାଲିଟି ରେଟ୍ ଆମ ଦେଶରେ ଓଡ଼ିଶାରେ 70 ବର୍ଷ ଲୋକ ବଞ୍ଚିପାରିବେ, 69, 70। ମାନେ ଯଦି 100 ଲୋକ ଆପଣ ଦେଖିବେ, 70 ଲୋକ, 70, 80 ଭାଗ ଲୋକ 70 ବର୍ଷରେ ମରିବେ, ମରୁଛନ୍ତି। ତେଣୁ ସିଏ କ'ଣ 80 ବର୍ଷ ଯାଏଁ ବଞ୍ଚିବାକୁ ଦେବ? ଏଇଟା ଗୋଟେ ଲୋକଙ୍କୁ ଗୋଟେ ମିଛ କଥା। ଆଉ ବର୍ଷକୁ 5000, ମାନେ 50,000 ଦେବାକୁ କହିକିରି ବର୍ତ୍ତମାନ 5 ଦିନକୁ 10-12 ଟଙ୍କା ପଡ଼ୁଛି। ତେଣୁ ଓଡ଼ିଶାର ମହିଳାମାନେ ତାକୁ ଗ୍ରହଣ ବି କରୁନାହାନ୍ତି। ଏ ଗରିବ ଲୋକ କିଏ ନ ଚେଷ୍ଟା କରୁଛନ୍ତି 5000 ପାଇବା ପାଇଁ, ନହେଲେ ନାହିଁ ସାଧାରଣ ଲୋକ, ମହିଳା, ମଧ୍ୟବିତ୍ତ ଘରର ମହିଳା, ସାଧାରଣ ମହିଳା, ଯେଉଁମାନେ ରାଜନୀତି ବୁଝିବା ମହିଳା, ସେମାନେ କେହି ଏହାକୁ ଗ୍ରହଣ କରୁନାହାନ୍ତି। ତେଣୁ ଏଇ ବିଷୟରେ ଆମେ ଓଡ଼ିଶାରେ କିଭଳି ବିଜେପିକି ଏକଘରିକିଆ କରିବୁ, ବିଜେପି ବିରୁଦ୍ଧରେ ଲଢ଼େଇକି ଜୋରଦାର କରିବୁ। କେନ୍ଦ୍ର ଆଉ ରାଜ୍ୟରେ ସାମ୍ପ୍ରଦାୟିକତାବାଦୀ ମାନଙ୍କ କାର୍ଯ୍ୟକଳାପ, କଟକରେ ସେମାନେ ଇଦଗା ପଡ଼ିଆ ଉପରେ କମ୍ପ୍ଲେନ୍ ଦେଇଛନ୍ତି। ହିନ୍ଦୁ ସେନା ଯାଇକରି ଏଠି ସେଠି ଯାଇକି ମାନେ ମୁସଲମାନଙ୍କ ବିରୁଦ୍ଧରେ ମିଛ କଥା ଗୁଡ଼ା କହୁଛନ୍ତି। ତେଣୁକରି ତା ବିରୁଦ୍ଧରେ ଆମେ ଆଲୋଚନା କରିବୁ, କିଭଳି ଭାବରେ ଆମେ ଆକୁ ଆଗେଇ ନେବୁ ଲଢ଼େଇଟାକୁ।
କେତେ ସଫଳ ହେବ ବୋଲି ଭାବୁଛନ୍ତି?
ନାଇଁ, ଓଡ଼ିଶାର ଲୋକ ଆମକୁ ସଫଳ କରୁଛନ୍ତି। ଆଜି କଟକରେ ଯେଉଁ ସମାବେଶ ହେଇଛି, ଆପଣ ଦେଖିଛନ୍ତି, ଆମର ପାଖାପାଖି 3000 ଲୋକ ଶୋଭାଯାତ୍ରାରେ ଆସିଛନ୍ତି ଏବଂ କଟକ ସହରବାସୀ ସମସ୍ତେ ଫୁଲ ପକାଇ ସ୍ୱାଗତ କରିଛନ୍ତି। ବିଭିନ୍ନ ଜାଗାରେ କମ୍ୟୁନିଷ୍ଟ ପାର୍ଟିର ସଂଗଠନ ରହିଛି, କଟକ ସହରରେ ମଧ୍ୟ ସଂଗଠନ ରହିଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ପାଉଛୁ, ସମର୍ଥନ ପାଇବୁ, ଆଗକୁ ଯିବୁ, ଏ ଭରସା ଆମର ଅଛି। ସେଥିପାଇଁ ଆମେ କନଫରେନ୍ସ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।